ଗୋଲ ଗୋଲ ହେଇକି ଥାଏ। ଗୋଟେ ଗାଇବା, ମଣ୍ଡା ପିଠା ଗୋଲ ଗୋଲ, ମୋ ସାଙ୍ଗେ ଗାଇବା। ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ। ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ। ଚକୁଳି ପିଠା ଚେଚା, ଚକୁଳି ପିଠା ଚେଚା, ଛେଳି ବୋବେଇଲ ମେମା, ଛେଳି ବୋବେଇଲ ମେମା। ପୋଡ଼ ପିଠା ନୁତୁ ପୁତୁ, ଭାରି ଖଟା ଗୁପୁ ଚୁପୁ। ଆରିସା ପିଠା ଭାରି ମିଠା, ଘୋଳ ଦହି ଭାରି ଖଟା।
ଯଦି ପ୍ରକୃତରେ ଏ ଛୁଆମାନେ ଆମ କାହାଣୀକୁ ଏତେ ମୁଗ୍ଧ ହେଇକି ଶୁଣୁଛନ୍ତି, ପାଳି ଧରୁଛନ୍ତି ଆମ ସାଙ୍ଗରେ, ତାହେଲେ ଆପଣ କାହାଣୀ କହିଲେ କାହିଁକି ଶୁଣିବେନି ସେମାନେ? ସେଟା ପ୍ରଚେଷ୍ଟାଟା ତ କରାଯାଉ। ଆମର ଯେଉଁ ଥିଲା ନାନାବାୟା ଗୀତ, ତାକୁ ଆମ ମାଆ ମାନେ ଜେଜେମା ମାନେ ଗାଇକି ଆମକୁ ଶୁଆଇ ଦେଉଥିଲେ। ଆଜି ଏ ପିଢ଼ିର ମାଆ ମାନେ କାହିଁକି ସେ ଗୀତ ଜାଣିଲେ ନାହିଁ? ଏବଂ ଯେତେବେଳେ ଜଏଣ୍ଟ ଫ୍ୟାମିଲି ନାହିଁ, ଯେତେବେଳେ ନ୍ୟୁକ୍ଲିୟସ୍ ଫ୍ୟାମିଲି, ଜେଜେବାପା ଜେଜେମା ପାଖରେ ରହୁନାହାନ୍ତି, ବଡ଼ ମା ଖୁଡ଼ି ପାଖରେ ନାହାନ୍ତି, କିଏ ଶୁଣେଇବ ତାଙ୍କ କାହାଣୀ?
ଶୁଣ, ରେସିପି ପଚାରିବି କେମିତିଆ ବନେଇଲା ସିଏ। କଣ କଲା? ପ୍ରଥମେ ମାଣ୍ଡିଆ ଯାଉ ପକେଇଲା, ଟିକେ ପେଜ ପକେଇଲା, ତା ଦେହରେ ଟିକେ ନାକୁ ଚିନ୍ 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 କରି ପିଆଜ ପକେଇଲା, ତାପରେ ଟିକେ ଚିନ୍ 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 କରି ଅଦା ପକେଇଲା, ତାପରେ ଟିକେ ଲୁଣ ପକେଇଲା ଆଉ ତାକୁ ଘାଣ୍ଟିଲା। ଇଏ ଘାଣ୍ଟିକି ଦେଖ, ଘାଣ୍ଟିଲା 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 ଘାଣ୍ଟିଲା, ସେଟା କଣ ହେଲା ଜାଣିଛ? ସେଇଟା
ପ୍ରତ୍ୟେକ ବାପା ମାଆମାନଙ୍କୁ ଏ ପିଢ଼ିର ଅନୁରୋଧ, ଦୟାକରି ଆପଣମାନେ କିଛି କିଛି ସମୟ ବାହାର କରନ୍ତୁ। ନିଜ ଛୁଆଙ୍କୁ ଯେଉଁ ବେଡ୍ ଟାଇମ୍ ଷ୍ଟୋରି ବୋଲି କହୁନାହାନ୍ତି, ଶୋଇଲା ବେଳକୁ ଛୁଆ ଶୁଣେ, ସେତିକି ସମୟ ତ ଆପଣ ଛୁଆଙ୍କୁ ଦିଅନ୍ତୁ। ସେତିକି ସମୟ, ସେତିକି ବେଳେ ଆପଣ ଯଦି ଟିଭି ଦେଖିବେ, ଆପଣ ଯଦି ସୋସିଆଲ ମିଡ଼ିଆ ଦେଖିବେ, ଛୁଆ ଶିଖିବେ କ'ଣ ଆପଣଙ୍କଠୁ? ସେ ବି ସେଇଆ ଶିଖିବ।
କ୍ଷୀରି ଖେଚୁଡ଼ି ପୁରୀ ଡାଲମା, ମଣ୍ଡା ଆରିସା କାକେରା। ଆରେ ବାह, ସବୁ ମା ସବୁ ବଢିଆରେ ପଠେଇଦେଲେ।
କାହାଣୀ କହୁଛନ୍ତି ଓଡ଼ିଆ ସିନେ ଜଗତର ଭେଟରାନ୍ ଆକ୍ଟର କୁନା ତ୍ରିପାଠୀ, ଘରେ ଘରେ ପରିଚିତ। ଯେ ଗୋଟିଏ ପରେ ଗୋଟିଏ ପିଢ଼ି ଅନ୍ୟ ଏକ ପିଢ଼ିକୁ ଦୋଷ ଦେବାର ବ୍ୟସ୍ତ, କାହିଁକି ନା କାହା ପାଖରେ ସମୟ ନାହିଁ। କିନ୍ତୁ ଗୋଟିଏ ପରେ ଗୋଟିଏ ପିଢ଼ି କିନ୍ତୁ ଅନ୍ୟ ଉପରେ ଦୋଷ ଦେଉଛେ ଯେ ପିଲାମାନେ ସୁଧୁରୁନାହାନ୍ତି, ଭଲ ବାଟକୁ ଆସୁନାହାନ୍ତି। କିନ୍ତୁ ବ୍ୟସ୍ତବହୁଳ ଜୀବନରେ, ଏ ପେଶାଗତ ଜୀବନରେ କିଭଳି ପିଲାମାନଙ୍କୁ ଶୃଙ୍ଖଳିତ ବାଟକୁ ଅଣାଯିବ, ଗପ ସହିତ ଆକ୍ୱେଣ୍ଟେଡ଼ କରାଯିବ, ସେ ନେଇ ଗୋଟେ ଭିନ୍ନ ପ୍ରୟାସ କରାଯାଇଛି। ବିଫେଷ୍ଟ ଚାଲିଛି ଆଇଜ୍ ପାର୍କରେ, ଯୋଗ ଦେଇଛନ୍ତି କୁନା ବାବୁ। ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଯେ କ'ଣ ଏମିତି କାହାଣୀ କହୁଥିଲେ ପିଲାମାନେ ମନ ଭରି ଶୁଣୁଥିଲେ?
ଦେଖନ୍ତୁ, ଇଏ ଯେଉଁଟା ଆଇମା ଜେଜେମା ଯେଉଁ କାହାଣୀ ଶୁଣାଉଥିଲେ, ମା ମାନେ ବୋଉମାନେ ଯେଉଁ କାହାଣୀ ଶୁଣାଉଥିଲେ, ଯାହାକୁ ଶୁଣିକି ଆମେ ବଡ଼ ହେଇଛୁ, ସେ କାହାଣୀ ଗୁଡ଼ାକ ଆମ ଭିତରେ ପଶିଯାଇଛି। ତା ଭିତରେ ନିରୋଳା ଗପ ଅଛି, ତା ଭିତରେ ପାଠପଢ଼ା ଅଛି, ଜୀବନର ଦର୍ଶନ ଅଛି, ଜୀବନର ସାହିତ୍ୟ ଅଛି, ସଙ୍ଗୀତ ଅଛି, ସବୁ ପ୍ରକାର କଥା ଅଛି। ଯେତେବେଳେ ସେ କାହାଣୀ ଗୁଡ଼ାକ ଜୀବନର ଯେକୌଣସି ମୋଡ଼ରେ ମନେ ପଡ଼ିଯାଏ ନା, ସେତେବେଳେ ଆମକୁ ସଳଖ ବାଟ ଦେଖାଏ ସିଏ କାହାଣୀ। କାହାଣୀ ହେଉଛି ସବୁଥିରୁ ବଡ଼ ସାଥୀ, ଯାହାକି ପିଢ଼ି ପରେ ପିଢ଼ି ଆମ ପାଖରେ ରହିଛି, ଆମ ସାଙ୍ଗରେ ରହିଛି। ଆଜି ଯେତେବେଳେ ସେ କାହାଣୀ ଆମ ଛୁଆଙ୍କ ଭିତରୁ ଚାଲିଗଲାଣି, କାହିଁ ଚାଲିଗଲା? ଆମ ଛୁଆ ଆମେ ସବୁବେଳେ ଦୋଷ ଦେଲୁ, କାହିଁ ସେ ମୋବାଇଲ ଧରି ବସୁଛନ୍ତି, ସେ ଇନଷ୍ଟାଗ୍ରାମରେ ରହିଛନ୍ତି, ସୋସିଆଲ ମିଡ଼ିଆରେ ବେଶୀ ବ୍ୟାପକ ରହୁଛନ୍ତି, ସେ ଆଙ୍ଗୁଠି ମାରିଦେଲେ ତାଙ୍କର ବିଭିନ୍ନ କଥା ଆସୁଛି, ତା ଭିତରେ ଖରାପ କଥା ଶିଖୁଛନ୍ତି। କିଏ କରେଇଲା ଏ କଥା? ଆମେ କରେଇଲୁ। ଆମ ବାପା ମା, ଜେଜେବାପା ଜେଜେମା, ଆଈ ଅଜା ଏମାନଙ୍କ ପାଖରେ ଆମ ପାଇଁ ସମୟ ଥିଲା। ଆଜି ଆମ ପାଖରେ ଆମ ଛୁଆଙ୍କ ପାଇଁ ସମୟ ନାହିଁ। ଯଦି ସମୟ ନାହିଁ ତାହେଲେ ତାଙ୍କୁ ଦୋଷ ଆମେ ଦାୟୀ, ଆମେ ନିର୍ଦ୍ଦିଷ୍ଟ ଭାବରେ ଦାୟୀ।
ଏଥିପାଇଁ କିଏ ଦାୟୀ? ଏ ଯେଉଁ ଗାର୍ଡ଼ିଆନ୍ ମାନେ ବସିଥିଲେ, ପିଲାମାନେ ବସିଥିଲେ, ଆପଣ କାହାକୁ ଏଠି ଦାୟୀ କଲେ?
ମୁଁ ସମସ୍ତଙ୍କୁ ଦାୟୀ କଲି, ଗାର୍ଡ଼ିଆନମାନଙ୍କୁ ଦାୟୀ କଲି, ଯେଟା ଆମ ଦୋଷ, ଆମ ପିଢ଼ିର ଦୋଷ, ପର ପିଢ଼ିର କୌଣସି ଦୋଷ ନାହିଁ। ଏବଂ ଆପଣମାନଙ୍କୁ ବର୍ତ୍ତମାନ କାହାଣୀକୁ ଫେରିବାକୁ ପଡ଼ିବ। ଯଦି ପ୍ରକୃତରେ ଏ ଛୁଆମାନେ ଆମ କାହାଣୀକୁ ଏତେ ମୁଗ୍ଧ ହେଇକି ଶୁଣୁଛନ୍ତି, ପାଳି ଧରୁଛନ୍ତି ଆମ ସାଙ୍ଗରେ, ତାହେଲେ ଆପଣ କାହାଣୀ କହିଲେ କାହିଁକି ଶୁଣିବେନି ସେମାନେ? ସେଟା ପ୍ରଚେଷ୍ଟାଟା ତ କରାଯାଉ। ଆମର ଯେଉଁ ଥିଲା ନାନାବାୟା ଗୀତ, ତାକୁ ଆମ ମାଆ ମାନେ ଜେଜେମା ମାନେ ଗାଇକି ଆମକୁ ଶୁଆଇ ଦେଉଥିଲେ। ଆଜି ଏ ପିଢ଼ିର ମାଆ ମାନେ କାହିଁକି ସେ ଗୀତ ଜାଣିଲେ ନାହିଁ? ଏବଂ ଯେତେବେଳେ ଜଏଣ୍ଟ ଫ୍ୟାମିଲି ନାହିଁ, ଯେତେବେଳେ ନ୍ୟୁକ୍ଲିୟସ୍ ଫ୍ୟାମିଲି, ଜେଜେବାପା ଜେଜେମା ପାଖରେ ରହୁନାହାନ୍ତି, ବଡ଼ ମା ଖୁଡ଼ି ପାଖରେ ନାହାନ୍ତି, କିଏ ଶୁଣେଇବ ତାଙ୍କ କାହାଣୀ? ଆପଣଙ୍କୁ ଶିଖିବାକୁ ପଡ଼ିବ ସେ ଗୀତ, ଆପଣଙ୍କୁ ଶିଖିବାକୁ ପଡ଼ିବ। ସେ ଗୀତ କ'ଣ ନା, ଟିକି ଟିକି ଚଢ଼େଇ ମାନେ ପିଆଜ ପତ୍ର ଖାଆନ୍ତି, ଟିକି ବୋହୂକୁ ଆଣିବା ପାଇଁ ଝୁମୁରି ଗୀତ ଗାଆନ୍ତି, ଝୁମୁରି ମାଲୋ ଝୁମୁରି ମା କି କରମ କଲୁ, ଏଡ଼ିକି ଟିକେ ମାଙ୍କିଡ଼ି ଝିଅକୁ ବୁଢ଼ାବରକୁ ଦେଲୁ, ହଉ ପଛେ ବୁଢ଼ାବର ଆଣିଦେବ ଶାଢ଼ୀ, ବୁଢ଼ାବରର ଅଛି ପରା ଲମ୍ବା ଲମ୍ବା ଦାଢ଼ି। ୟା ଦ୍ୱାରା କିଛି ନ ହେଇପାରେ, ଛୁଆକୁ ଗୋଟେ ମଜା ଲାଗିଲା, ଚମତ୍କାର ଲାଗିଲା, ସେ ଶୁଣିଲା।
କାହାଣୀ ଯେତେବେଳେ ଆପଣ ଶୁଣିବେ
ସେ କାହାଣୀରେ ଯେଉଁଟା ବଢ଼ିଆ ଢଗ ଆପଣ କହିଲେ, ସେ କାହାଣୀରେ ଏମିତି କ'ଣ ଅଛି?
ଆଜ୍ଞା, ସେ ଶୁଣନ୍ତୁ, ମୁଁ ଯେଉଁ କଥାଟି କହିଲି ସେଟା ହେଉଛି ପ୍ରତ୍ୟେକ କାହାଣୀରେ, ଓଡ଼ିଆ କାହାଣୀରେ ନା ଶେଷରେ ଗୋଟେ ଜୀବନ ଦର୍ଶନ ଥିଲା, ଶେଷରେ ଗୋଟେ ଶିକ୍ଷଣୀୟ କଥାଟେ ଥିଲା, ମୋରାଲ ଅଫ୍ the story ବୋଲି ଯାହାକୁ କହୁଥିଲେ। ମୁଁ ଆଜି ଶୁଣୁଥିଲି ଯେ ବୁଦ୍ଧି କେମିତି ଜିତେ। ଛୋଟିଆ କୁନି ଛେଳି ଛୁଆଟା ସିଏ କେମିତି ତା ବୁଦ୍ଧି ଦ୍ୱାରା ବାଘ, ଭାଲୁ, ଗଧିଆ ଜାତୀୟ ମହାନ ମହାନ ଜନ୍ତୁକୁ କେମିତି ସେ ପାର ହେଇକି ପଳେଇଛି। ସେ ଯେତେବେଳେ କହୁଛି, ସେ ଗଡ଼ି ଯାଇଛି କାଦୁଅରେ, ତା ଉପରେ ପୁଣି ଗଡ଼ି ଯାଇଛି ଶୁଖିଲା ପତ୍ରରେ, ତା ଦେହ ସାରା ଶୁଖିଲା ପତ୍ର ଲାଗିଯାଇଛି, ସିଏ ଆଉ ଛେଳି ଭଳିଆ ଦିଶୁନାହିଁ। ତାକୁ ଯେତେବେଳେ ବାଘ, ଭାଲୁ ଆଉ ଗଧିଆ ପଚାରୁଛନ୍ତି ଯେ ପତର ମୁସିଲ ପତର ମୁସି, ମୋ ମି କି ଦେଖିଛୁ କି? ସେ କହୁଛି ମୁଁ କି ଜାଣେ ମି ଫି, ମୁଁ ଯାଇଥିଲି ରାଜା ଘର ପତରସି, ମୁଁ ପତର ସିଲେଇ କରେ, ମୁଁ ତ ରାଜା ଘର ପତର ସିଲେଇ କରିକି ଆସିଲି, ମୋତେ କାହିଁ ସେ ଘରେ ପଚାରୁଛ? ଏସବୁ ଛାଡ଼ି ଦେଉଛନ୍ତି, ତାକୁ କେହି ଖାଉନାହାନ୍ତି, ସେ ଜିତି ଯାଉଛି। ତେଣୁ ବୁଦ୍ଧି କେମିତି ଆଗକୁ ଚାଲିଯାଇଛି, ଇଏ କାହାଣୀ ମାଧ୍ୟମରେ ଛୁଆଙ୍କୁ କ'ଣ ଆମେ ଶିଖାଇ ପାରିବାନି? ଇଏ ତ ମୁଖ୍ୟ କଥା, ମୁଖ୍ୟ ପାଠ ଏଇଠି ରହିଲା। ତେଣୁ ପ୍ରତ୍ୟେକ ବାପା ମାଆମାନଙ୍କୁ ଏ ପିଢ଼ିର ଅନୁରୋଧ, ଦୟାକରି ଆପଣମାନେ କିଛି କିଛି ସମୟ ବାହାର କରନ୍ତୁ ନିଜ ଛୁଆଙ୍କୁ। ଯେଉଁ ବେଡ୍ ଟାଇମ୍ ଷ୍ଟୋରି ବୋଲି କହୁନାହାନ୍ତି, ଶୋଇଲା ବେଳକୁ ଛୁଆ ଶୁଣେ, ସେତିକି ସମୟ ତ ଆପଣ ଛୁଆଙ୍କୁ ଦିଅନ୍ତୁ। ସେତିକି ସମୟ, ସେତିକି ବେଳେ ଆପଣ ଯଦି ଟିଭି ଦେଖିବେ, ଆପଣ ଯଦି ସୋସିଆଲ ମିଡ଼ିଆ ଦେଖିବେ, ଛୁଆ ଶିଖିବେ କ'ଣ ଆପଣଙ୍କଠୁ? ସେ ବି ସେଇଆ ଶିଖିବ। ତେଣୁ ଆଉ ଗୋଟେ ପିଢ଼ିକୁ ସୁଧାରିବାକୁ ହେଲେ ଆମକୁ ଟିକେ ସଂଯମତା ଆଚରଣ କରିବାକୁ ପଡ଼ିବ।
କ'ଣ ସଂଯତ କରିବାକୁ ପଡ଼ିବ ଆପଣ କହିଲେ ଆଉ ଗୋଟେ ପିଢ଼ିକି ଚେଞ୍ଜ କରିବେ ବୋଲେ?
ପ୍ରଥମ କଥାଟି ହେଉଛି ଯେ ଆମେ ଶୃଙ୍ଖଳିତ ହେବା, ଆମେ ସେଥିରୁ ବଞ୍ଚିବା। ଗୋଟିଏ ଘରେ ଗୋଟିଏ ଟେବୁଲ ଉପରେ ଖାଇବାକୁ ଚାରିଜଣ ବସିଛନ୍ତି, ବାପା ମା ପୁଅ ଝିଅ, ସମସ୍ତେ ସମସ୍ତଙ୍କର ମୋବାଇଲ ଧରି କଚର କଚର ହେଉଛନ୍ତି, କାହାର କାହା ପାଖରେ ସମୟ ନାହିଁ। ତେଣୁ ସେ ସମୟକୁ ଫେରାଇବାକୁ ହେଲେ ଆମ ପିଢ଼ିକୁ ଯତ୍ନବାନ ହେବାକୁ ପଡ଼ିବ। ଆମେ ହିଁ ଫେରାଇବା। ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ କରିବା, ଯେଉଁ ସମୟରେ ମୋବାଇଲ ଧରିବା, ତାପର ସମୟରେ ମୋବାଇଲ ଧରିବାନି। କୌଣସି ଗୋଟେ ଜରୁରୀକାଳୀନ କଥା ଅଛି, ସେଥିରେ ମୋବାଇଲରେ କଥା ହଉ।
ମୋବାଇଲ ପ୍ରକୃତରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଦେଇଛି କି?
ହେଉନି କି ଆଜ୍ଞା? ତାର କାମ କ'ଣ ସେଇଆ ଥିଲା? ମୋବାଇଲ ସୃଷ୍ଟି ହେଇଥିଲା କ'ଣ ପାଇଁ? ଟେଲିଫୋନ୍ ସୃଷ୍ଟି ହେଇଥିଲା କ'ଣ ପାଇଁ? ଖବର ଆଦାନ ପ୍ରଦାନ କରିବା ପାଇଁ। ଜଣେ କେଉଁ ଜାଗାରେ ଅଛି, ସେ ପହଞ୍ଚି ପାରୁନି, ସେ ଖବର ଦେଲା ମୁଁ ପହଞ୍ଚି ପାରୁନି। ଜଣେ ଆରେ ଭାଇ କେଉଁଠି ଅଛୁ, ଏମିତି ଗୋଟେ କଥାଟେ ହେଇଛି, ତାକୁ ଖବର ଦେବା ପାଇଁ। ଆମେ ତାପରେ ବିଭିନ୍ନ କଥା ତା ସାଙ୍ଗରେ ଯୋଡ଼ି ହେଲା। ମୁଖ୍ୟତଃ କଥାଟା ଯୋଡ଼ିଲେ କାହିଁକି ନା କେଉଁଠି ଦେଶ ବିଦେଶର ଖବର ମଧ୍ୟ ଏଥିରେ ଆସୁଛି। ଆମେ ତ ଅଖବର ଗୁଡ଼ାକୁ ପଢ଼ିଲେ, ଅପାଠ ଗୁଡ଼ାକୁ ତା ଦେହରେ ପଢ଼ିଲେ। ତେଣୁ ଆମେ ଇଏ ଜାତି ଧ୍ୱଂସ ହେବନି ତ କ'ଣ ହେବ ଆଜ୍ଞା?
ତାହେଲେ ସାମାଜିକ ନୈତିକ ଜୀବନର ଗୋଟେ ବିଶୃଙ୍ଖଳା ହେଲା କି?
ନିହାତି ଭାବରେ ବିଶୃଙ୍ଖଳା ଜାତ ହେଉଛି। ଆପଣମାନେ ଦେଖୁଛନ୍ତି ଇଏ ମୋବାଇଲ ମାଧ୍ୟମରେ ଯେତିକି ପ୍ରକାର ସବୁ ଯାବତୀୟ ବାଜେ କଥା, ଅସନା କଥା ସବୁ ପଶି ଆସିଛି ଆମ ଭିତରେ। ତାକୁ ଫେଡ଼ିବାକୁ ହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସଂଯମତାର ଆଚରଣ କରିବାକୁ ପଡ଼ିବ। ଛୁଆଙ୍କୁ ସଂଯମ ହଁ କହିଲେ ହେବନି, ଆପଣ ଦୃଷ୍ଟାନ୍ତ ଦେଇକି କେମିତି ବୁଝେଇବେ ଛୁଆଙ୍କୁ? ଖାଲି ମୁହଁରେ କହିଲେ ହେବ? ଆମେ ନିଜେ କେତେ ସମୟ ମୋବାଇଲରେ ଘରେ ରହିଲା ବେଳେ ଦେଖୁଛୁ, ସେ କଥାଟାକୁ ଆମେ ଆଗ ତର୍ଜମା କରିଛେ କି?
ଲାଷ୍ଟ କ୍ୱେଶ୍ଚିନ୍ ଯେ କୁନା ତ୍ରିପାଠୀଙ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ଥାଏ। ଆଜି ପିଲାମାନେ ଦେଖିଲେ, କ'ଣ ଏମିତି ସଂଳାପ କହିଲେ, କ'ଣ ଏମିତି କାହାଣୀ କଲେ ତାଙ୍କୁ ଛୁଇଁଗଲା, ସେ କାହାଣୀରୁ ପଦୁଟିଏ।
ନାଇଁ, ସେ କାହାଣୀ ପରେ ଏଇ କାହାଣୀଟି ମୁଁ କହୁଥିଲି। ମୁଁ ଗତ ଥର ଏଠିକି ଯେତେବେଳେ ଭୁବନେଶ୍ୱର ଆସିଥିଲି, ମୁଁ ତାଙ୍କୁ ଗୋଟେ ପୁରୁଣା କାହାଣୀ କହୁଥିଲି ଯେ କାଉ କେମିତିଆ ଇଏ ହେଲା, ସେ ଅନ୍ତାର କଥା କହୁଥିଲି ଯେ କେମିତି ସେ ବିଭିନ୍ନ ଜାଗାକୁ ଗଲା, ପରଧନକୁ ଲୋଭ କରି କେମିତି ସେ ଶେଷରେ ଛଟପଟ ହେଲା। ଆଜି କାହାଣୀଟା କହିଲି ଏଇ ଯେଉଁଟା କହୁଥିଲି ଆପଣଙ୍କୁ ଯେ ପତର ମୁସିଲ ପତର ମୁସି, ସେ କାହାଣୀଟି ଆପଣଙ୍କୁ କହିଲି ଆଜି। ତା ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଶୁଣାଇବାକୁ ଚାହିଁଲି ଯେ ତା ମାଧ୍ୟମରେ ଗୀତ କେମିତି କରାଯାଇପାରିବ, ଅକ୍ଷୟ ମହାନ୍ତିଙ୍କ ଗୀତକୁ ତ ପୂରେଇକି ତା ଭିତରେ କେମିତି ଆମେ ଛୁଆଙ୍କୁ ଆହ୍ଲାଦିତ କରିବା। ତା ସାଙ୍ଗେ ସାଙ୍ଗେ ଆପଣଙ୍କୁ ବିଭିନ୍ନ କଥା କହିବାକୁ ପଡ଼ିବ ଛୁଆଙ୍କୁ। ଛୁଆଙ୍କୁ ଯେତେବେଳେ ମନକୁ ଆପଣ କିଣିବାକୁ ଚାହିଁବେ, ଟାଣିବାକୁ ଚାହିଁବେ ନା, ଗୀତ ହଉ, ଗପ ହଉ, ନାଚ ହଉ, କାହା ମାଧ୍ୟମରେ ଗୋଟେ କଲେ ଛୁଆ ଆପଣଙ୍କୁ ଶୁଣିବେ। ତେଣୁ ଆଜି ଛୁଆ ପାଳି କଲେ। ମୋର ଗୋଟେ ବହୁତ ଭଲ କଥାଟିଏ ଅଛି, ଯେଉଁଟାକି ଓଡ଼ିଶାର ବିଭିନ୍ନ ଭାଷାଭାଷୀ କେମିତି କଥା କହୁ ଆମେ, ସେ କଥାଟା ବାରମ୍ବାର ସମସ୍ତେ ଅନୁରୋଧ କରନ୍ତି। ସେ କଥା ମଧ୍ୟ ପିଲାଙ୍କ ଅନୁରୋଧରେ ଆଜି ଶୁଣିବାକୁ ପଡ଼ିବ ଯେ ବିଭିନ୍ନ ଜାଗାରେ କେମିତି ଭାଷା କହନ୍ତି। ଆମ ଏତେ ଗୁଡ଼ା ଭାଷା ଅଛି। ମୋର କଥା କହିବାର ଥିଲା ଯେ ଓଡ଼ିଶାରେ ଯେତେବେଳେ ଏତେ ଭାଷା ଅଛି, ଆମେ ଅନ୍ୟ ଭାଷାର ନେଇକିରି ନେଇକିରି ଆମେ କାହିଁ ବଞ୍ଚିଛେ? ଆମ ଭାଷା ତ ମଧୁରିଆ। ଆଜି ଯେତେବେଳେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଉଛି, ଏହି ପରିପ୍ରେକ୍ଷୀରେ ଆମର ଏଇଟା ଧ୍ୟେୟ ହେବାର ଆବଶ୍ୟକତା ଅଛି ଯେ ନିଜ ଭାଷାକୁ ଭଲ ପାଇବା। ନିଜ ଭାଷାକୁ ଛାଡ଼ିକି କେହି ବିଶ୍ୱ ମାନଚିତ୍ରରେ ହସ୍ତାକ୍ଷର କରିନାହାନ୍ତି, ଓଡ଼ିଆ ମଧ୍ୟ କରିପାରିବେ ନାହିଁ।
ଆମର ସାମାଜିକ ଏବଂ ନୈତିକ ଜୀବନ କିଭଳି ବିଶୃଙ୍ଖଳା ହେଉଛି ବା ବିଶୃଙ୍ଖଳିତ ହୋଇଯାଉଛି, ଏ ସଂକ୍ରାନ୍ତରେ ପ୍ରସିଦ୍ଧ ଭେଟରାନ୍ ଆକ୍ଟର କୁନା ତ୍ରିପାଠୀ କେମିତି କାହାଣୀ ମାଧ୍ୟମରେ ପିଲାଙ୍କୁ ବୁଝାଉଥିଲେ ମୋବାଇଲ ଆମ ଜୀବନରେ କେମିତି ଗୋଟେ ଚରମ ବିଶୃଙ୍ଖଳାର କାରଣ ଏବଂ କିଭଳି ଭାବରେ ଗୋଟେ ସାମାଜିକ ଜୀବନ, ପାରିବାରିକ ଜୀବନକୁ ଗୋଟେ ଭୁଲ ବାଟରେ ନେଉଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ସେ ଆୱାର କରୁଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।